ଅଲୌକିକ, ଆଜି ରୁକୁଣା ରଥଯାତ୍ରାର ଦ୍ୱିତୀୟ ଦିନ ରଥଟଣା ଚାଲିଛି। ଗତକାଲି ବିଳମ୍ବ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ତ ରଥଟଣା?
ନିଶ୍ଚିତ ଭାବେ ସୋଲାରିନ୍, ଇଏ ଚିତ୍ର ହେଉଛି ଏକାମ୍ର କ୍ଷେତ୍ରର। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ଆଗେଇ ଚାଲିଛି ଏବଂ ଶୈବ ରାମେଶ୍ୱର ଅଭିମୁଖେ ମହାପ୍ରଭୁ ଯାତ୍ରା କରୁଛନ୍ତି। ଗତକାଲି ପହଞ୍ଚିବାର ଥିଲା, କିନ୍ତୁ ନୀତିକାନ୍ତି ବିଳମ୍ବରେ ହୋଇଥିଲା, ଯାହାଫଳରେ ରଥଟଣା ସମ୍ପୂର୍ଣ୍ଣ ଭାବେ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ଇଏ ସନ୍ଧ୍ୟା ହୋଇସାରିଲାଣି, କିନ୍ତୁ ରଥ ବର୍ତ୍ତମାନ ଅଧା ବାଟରେ ପହଞ୍ଚିଛି, ଆହୁରି ଅଧା ବାଟ ଟଣା ହେବା ବାକି ରହିଛି। କିନ୍ତୁ ଏଠି ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠିଲାଣି, ରଥ ଆଜି ରାମେଶ୍ୱରରେ ଲାଗିବ ତ ନା ମହାପ୍ରଭୁ ପୁଣି ଆଜି ଅଧା ବାଟରେ ପଡ଼ି ରହିବେ? କାରଣ ବର୍ତ୍ତମାନ ମଧ୍ୟ ଆହୁରି ଅଧାରୁ ଅଧିକ ବାଟ ବାକି ରହିଥିବା ବେଳେ ବର୍ତ୍ତମାନ ଇଏ ଚିତ୍ର ହେଉଛି ସନ୍ଧ୍ୟା ସମୟର, ସୂର୍ଯ୍ୟାସ୍ତ ହୋଇସାରିଲାଣି, ସନ୍ଧ୍ୟା ହୋଇସାରିଲାଣି, ବର୍ତ୍ତମାନ ମଧ୍ୟ ହାଲୋଜିନ୍ ଲଗାଯାଇ ରଥ ଟଣା କାର୍ଯ୍ୟ ଚାଲି ରହିଛି। ପୁନର୍ବାର ସେବାୟତମାନେ ମଧ୍ୟ ଆଜି ଗୋଟିଏ ଅଭିଯୋଗ ଆଣିଛନ୍ତି। କାଲି ଯେତେବେଳେ ଶ୍ରଦ୍ଧାଳୁମାନେ ଅଭିଯୋଗ ଆଣିଥିଲେ ଯେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ମିଳୁନି, ରଥ ଉପରେ ଅଧିକାଂଶ ସେବାୟତ ରହୁଛନ୍ତି, କିନ୍ତୁ ଇଏ ସେବାୟତମାନେ ଆଜି ପଲଟା ଅଭିଯୋଗ ଆଣିଛନ୍ତି ଯେ ରଥ ଉପରେ ସେବାୟତ ନୁହେଁ ବରଂ ଅଣସେବାୟତ ଯେଉଁମାନେ ପାଟମଠା ପିନ୍ଧି ଚଢ଼ୁଛନ୍ତି ସେମାନଙ୍କ ସଂଖ୍ୟା ଅଧିକ ରହିଛି। ପୂର୍ବରୁ ପ୍ରଶାସନ ଏନେଇ ବୈଠକ କରିଥିଲା, ନିଷ୍ପତ୍ତି ନେଇଥିଲା ଯେ କେଉଁଭଳି ଭାବେ ଅଣସେବାୟତମାନଙ୍କ ଉପରେ ରଥକୁ ଚଢ଼ାଇଯିବ ନାହିଁ, ଯାହାର ପାଳି ରହିଛି, ଯେଉଁମାନେ ମନ୍ଦିରରେ 365 ଦିନ କାମ କରୁଛନ୍ତି, ମହାପ୍ରଭୁଙ୍କ ହାତରେ ଧରୁଛନ୍ତି, ସେମାନେ ରଥ ଉପରେ ଚଢ଼ିବେ ଏବଂ ସେବା କାର୍ଯ୍ୟ ଯେ ଯାହାର ରହିଛି ସମ୍ପାଦନ କରିବେ। କିନ୍ତୁ ଏଠି ଅଣସେବାୟତ ରଥ ଉପରେ ଚଢ଼ିବା କଥା ବର୍ତ୍ତମାନ ଗୋଟେ ପ୍ରକାର ଅସୁବିଧା ସୃଷ୍ଟି କରିଛି ସମଗ୍ର ସେବାୟତମାନଙ୍କ ପାଇଁ, କାରଣ ଏଠି ସେବାୟତମାନେ ବଦନାମ ହେଉଛନ୍ତି ଯେ ଅଧିକ ସଂଖ୍ୟାରେ ରହିଛନ୍ତି, ଅଣସେବାୟତ ଚଢ଼ିଛନ୍ତି। ତେବେ କେଉଁ ସେବାୟତ ରଥ ଉପରେ ଚଢ଼ିବା କଥା, କାହାର ସବୁ ସେବା ରହିଛି, ସେ ଉପରେ ଗୋଟେ ପ୍ରକାର ଦୃଷ୍ଟି ଦେବାର ଆବଶ୍ୟକତା ଥିଲା। କିନ୍ତୁ ଏଠି ଅଣସେବାୟତ ପାଠମଠା ପିନ୍ଧି ରଥ ଉପରେ ଚଢ଼ିବା ସିଧାସଳଖ ଗୋଟେ ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି ବୋଲି ସେବାୟତମାନେ ସିଧାସଳଖ ଅଭିଯୋଗ କରିଛନ୍ତି। କାରଣ ପୂର୍ବରୁ ବୈଠକରେ ନିଷ୍ପତ୍ତି ହୋଇଥିଲା, ସେବାୟତମାନଙ୍କୁ ନେଇ ନିଷ୍ପତ୍ତି ହୋଇଥିଲା ଯେ ଯେତିକି ସେବା ରହିଛି ସେମାନେ ରଥ ଉପରେ ଚଢ଼ିବେ, ଯେଉଁମାନେ ମନ୍ଦିରରେ 365 ଦିନ କାମ କରୁଛନ୍ତି ସେମାନେ ରଥ ଉପରେ ଚଢ଼ିବେ। କିନ୍ତୁ ଏଠି ଅଣସେବାୟତ ଯାହାର କୌଣସି ପ୍ରକାର ମନ୍ଦିରରେ ପାଳି ନାହିଁ, କାର୍ଯ୍ୟ ଯେଉଁମାନେ କରନ୍ତିନି, ସେମାନେ ପାଟମଟା ପିନ୍ଧି ରଥ ଉପରେ ଚଢ଼ିଛନ୍ତି, ଯାହାଫଳରେ ଶ୍ରଦ୍ଧାଳୁମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ସିଧାସଳଖ ଭଗବାନଙ୍କୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ସେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଇଏ ବର୍ତ୍ତମାନ ଆଉ ଗୋଟେ ପରିସ୍ଥିତି ସାମ୍ନାରେ ଆସି ପହଞ୍ଚିଲାଣି ଯେ ସନ୍ଧ୍ୟା ହୋଇସାରିଛି, ଲାଇଟ୍ ଲାଗି ସାରିଲାଣି, ସବୁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁଛି, ତା ଭିତରେ ରଥ ଆହୁରି ଅଧା ବାଟ କେମିତି ଗଡ଼ିବ? ଆଜି ରାମେଶ୍ୱରକୁ ମହାପ୍ରଭୁ ବିଜେ ହୋଇପାରିବେ ନା ପୁଣି ଥରେ ଅଧା ବାଟରେ ପଡ଼ି ରହିବେ? ସିଏ ମଧ୍ୟ ଗୋଟେ
ଅଲୌକିକ, ଆମେ କହିପାରିବା ଆଜି ମଧ୍ୟ ଅନିଶ୍ଚିତତା ଭିତରେ ରହିଛି ରଥଟଣା।
ନିଶ୍ଚିତ ଭାବରେ ସୋନାଲିନ, ଆମେ କହିପାରିବା ଅନିଶ୍ଚିତତା ଭିତରେ ଆଜି ମଧ୍ୟ ରଥଟଣା ରହିଛି, କାରଣ ଯେହେତୁ ବର୍ତ୍ତମାନ ରଥ ଅସୁର କିଆରୀଠାରେ ପହଞ୍ଚିଛି। ଏ ଅସୁର କିଆରୀଟି ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁ ପଣା ଭୋଗ ହେବ, ପଣା ଭୋଗ ଖାଇସାରିଲା ପରେ ରଥ କାର୍ଯ୍ୟ ଆଗକୁ ଗଡ଼ିବ, ରଥ ଭିଡ଼ା ହେବ। କିନ୍ତୁ ବର୍ତ୍ତମାନ ସମୟ 6:15, 6:20 ପାଖାପାଖି ହେଲାଣି, ସୂର୍ଯ୍ୟାସ୍ତ ହୋଇ ସନ୍ଧ୍ୟା ହୋଇସାରିଲାଣି। ଇଏ ଆଉ ଅଧା ରଥ ବାଟ କେମିତି ନିଆଯିବ? ତଳେ ଯେଉଁ ଖରଡ଼ା ସେବାୟତ, ଖରଡ଼ାଧାରୀ ସେବାୟତ, ଭୋଇ ସେବାୟତ ମାନେ ଖରଡ଼ା ଦେଇଥାନ୍ତି, ଅର୍ଥାତ୍ ରଥରେ ବ୍ରେକ୍ ଲଗାଇଥାନ୍ତି, ସେମାନେ ଆଲୋକ ନହେଲେ କାର୍ଯ୍ୟ କରିପାରିବେ ନାହିଁ, ତାଙ୍କ ଜୀବନ ବିପଦରେ ଲଗାଇ ସେମାନେ ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। ତେଣୁ ରଥ ଏଠୁ ଆଗକୁ ଯିବ ନା ରଥ ଏଇଠି ରହିବ, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ଅଶୋକାଷ୍ଟମୀରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ରାମେଶ୍ୱର ମନ୍ଦିରରେ ବିଜେ କରିବା କଥା, ଅଷ୍ଟମୀରେ ରାସ୍ତାରେ ପଡ଼ି ରହିଲେ, ପୁଣି ଥରେ ନବମୀରେ ମଧ୍ୟ ରାସ୍ତାରେ ପଡ଼ି ରହିବାର ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଲାଣି। ପୁଣି ସେବାୟତମାନେ ମଧ୍ୟ ଆଜି ଅଭିଯୋଗ ଆଣିଛନ୍ତି ଯେ ରଥ ଉପରେ ଅଣସେବାୟତ ଚଢ଼ିଲେଣି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରଶାସନର ଗୋଟିଏ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ଠିଆ କରିଛି ଯେ ରୁକୁଣା ରଥଯାତ୍ରାକୁ ଯେଉଁଭଳି ଭାବେ
ରୁକୁଣା ରଥଯାତ୍ରା ପୂର୍ବରୁ ମଧ୍ୟ ମନ୍ଦିର ପ୍ରଶାସନ କୁହନ୍ତୁ, ବିଏମସି ପକ୍ଷରୁ ସ୍ୱତନ୍ତ୍ର ବୈଠକ ବସିଥିଲା କିଭଳି ଶାନ୍ତି ଶୃଙ୍ଖଳାର ସହିତ ରୁକୁଣା ରଥଯାତ୍ରା ସମାପନ ହେବ, କିନ୍ତୁ ଆଜି ଦ୍ୱିତୀୟ ଦିନ ହେଲାଣି, ତଥାପି ବି ଅନିଶ୍ଚିତତା ଲାଗି ରହିଛି। ଧନ୍ୟବାଦ ଅଲୌକିକ ଆପଣଙ୍କ ସମସ୍ତ ସୂଚନା ପାଇଁ।